ସାର୍, ସମୟ ତ ବଦଳୁଛି, ଯୁଗ ବଦଳୁଛି, ତା ସାଙ୍ଗରେ ଆମେ ପ୍ରତ୍ୟେକ ଜିନିଷର ପରିବର୍ତ୍ତନ ମଧ୍ୟ ଦେଖୁଛୁ। ଛୋଟବେଳଠାରୁ ଆଜି ପର୍ଯ୍ୟନ୍ତ ସବୁ ଜିନିଷର ପରିବର୍ତ୍ତନ ଘଟିଛି, କିନ୍ତୁ ପରିବର୍ତ୍ତନକୁ ନେଇକି ଆପଣ କ'ଣ କହିବେ?
ଦେଖନ୍ତୁ, ପରିବର୍ତ୍ତନ କହିବା ପୂର୍ବରୁ ମୁଁ କହିବି, ଜୀବନରେ ବା ସଂସାରରେ ଗୋଟିଏ ଜିନିଷ ଅପରିବର୍ତ୍ତନୀୟ, ତା ହେଉଛି ପରିବର୍ତ୍ତନ।
ବହୁତ ବଢ଼ିଆ କଥା। ଗୋଟିଏ ଜିନିଷ ଅପରିବର୍ତ୍ତନୀୟ, ସେ ହେଉଛି ପରିବର୍ତ୍ତନ।
ପରିବର୍ତ୍ତନ।
ବହୁତ ବଢ଼ିଆ।
ତେଣୁ ପରିବର୍ତ୍ତନକୁ ଆପଣଙ୍କୁ ସ୍ୱୀକାର କରିବାକୁ ପଡ଼ିବ। ସଂସାର ଆଜି ଯାଏଁ ତିଷ୍ଠିଛି ପରିବର୍ତ୍ତନରୁ। ଆଜି ଯାଏଁ ସଂସାର ତିଷ୍ଠି। ଆଉ ପରିବର୍ତ୍ତନ, ଏଠି ମୁଁ ପରିବର୍ତ୍ତନ ଯେଉଁ କଥା କହୁଛି, ଲଗାତାର ପରିବର୍ତ୍ତନ ହେଲା ପରେ ବିବର୍ତ୍ତନ ହୁଏ। ବିବର୍ତ୍ତନର ଅର୍ଥ କ୍ରମିକ ବିକାଶ। ଯଦି ଆପଣ କ୍ରମିକ ବିକାଶ ଚାହୁଁଛନ୍ତି, ତାହେଲେ ପରିବର୍ତ୍ତନ ଅବଶ୍ୟମ୍ଭାବୀ। ପରିବର୍ତ୍ତନରୁ ଆସେ ବିବର୍ତ୍ତନ। ବିବର୍ତ୍ତନର ଅର୍ଥ ହେଉଛି କ୍ରମିକ ବିକାଶ।
ବିକାଶ।
ଆପଣ ଯେଉଁ କହିଲେ, ଏହାର ଆଧ୍ୟାତ୍ମିକ ତଥ୍ୟ ମଧ୍ୟ ଅଛି, ବୈଜ୍ଞାନିକ ତଥ୍ୟ ମଧ୍ୟ।
ବୈଜ୍ଞାନିକ ତଥ୍ୟ ସାର୍ କ'ଣ ଅଛି ଏଥିରେ?
ବୈଜ୍ଞାନିକ ତଥ୍ୟ ପୂର୍ବରୁ ଆମ ଦୁଇ ଜଣ ଯାକ ଏକାଠି ମୁଁ କହିବାକୁ ଚାହୁଁଛି। ଆପଣ ଦେଖନ୍ତୁ ଆଧ୍ୟାତ୍ମିକ ତଥ୍ୟ। ଆପଣ ଦେଖନ୍ତୁ, ଆମର ଆଧ୍ୟାତ୍ମିକ ତଥ୍ୟ ହେଉଛି ଯେ ମନୁଷ୍ୟ ଜୀବନ ସୃଷ୍ଟି ହେଇଥିଲା ମତ୍ସ୍ୟ ଅବତାରରୁ। 10 ଅବତାର ଆପଣ ଦେଖିବେ, ପ୍ରଥମ ଅବତାର ହେଉଛି ମତ୍ସ୍ୟ ଅବତାର। ଜଳରୁ ସୃଷ୍ଟି ହେଇଥିଲା। ତାପରେ ପ୍ରାଣୀ ଜଳ ଆଉ ସ୍ଥଳରେ ଚାଲିଲା, ସିଏ ହେଲେ କଚ୍ଛପ ଅବତାର। ଧୀରେ ଧୀରେ ଅବତାରକୁ ଆପଣ ଲକ୍ଷ୍ୟ କରିବେ, ଧୀରେ ଧୀରେ ହିଂସାତ୍ମକ କୃଷି ବଳରାମ ହେଇ, ବୈଜ୍ଞାନିକ ହେଇ, ଶେଷକୁ ବୁଦ୍ଧଦେବ ଭଳି ଜ୍ଞାନୀରେ ପହଞ୍ଚିଛି ମନୁଷ୍ୟ ଏବଂ ଶେଷକୁ କଳ୍କି ଅବତାରରେ ସମାପ୍ତ ହେବ। ଚାର୍ଲସ ଡାରୱିନ୍ ତାଙ୍କର ବିବର୍ତ୍ତନବାଦରେ ଠିକ୍ ଏହି କଥା କହୁଛନ୍ତି। ସିଏ ବି କହୁଛନ୍ତି ଜଳରୁ ହିଁ ଜୀବନ ସୃଷ୍ଟି। ତେଣୁ ଆଜି ମନୁଷ୍ୟ ଜଳରୁ ସୃଷ୍ଟି ହେଇ ଧୀରେ ଧୀରେ ବିବର୍ତ୍ତନ ହେଇ, ଧୀରେ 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 ତାର ବିକାଶ ହେଇ ଆଜି ମନୁଷ୍ୟ ଏଇ ଅବସ୍ଥାରେ ପଡ଼ିଛି। ଏଇ ବିବର୍ତ୍ତନ ଯୋଉ, ଏଥିରେ ସମସ୍ତିଙ୍କି ଖାପ ଖାଇ ଚଳିବାକୁ ପଡ଼ିବ। ୟାର ଗୋଟେ ମୂଳ, ଯେଉଁମାନେ ଇଏ ପରିବର୍ତ୍ତନରେ ସହଯୋଗ ନ କରିବେ, ସେମାନେ ନିଶ୍ଚିହ୍ନ ହେଇଯିବେ। ସେମାନେ ନିଶ୍ଚିହ୍ନ ହେଇଯିବେ। ଆପଣ ଭାବନ୍ତୁ, ଗୋଟେ ବୈଜ୍ଞାନିକ ପ୍ରମାଣ ଦେଉଛି। ଡାଇନୋସର, ଲକ୍ଷ ଲକ୍ଷ ବର୍ଷ ତଳେ ଡାଇନୋସର ଥିଲା। ବୃହତ୍କାୟ ପ୍ରାଣୀ, ଏଡ଼େ ବଡ଼ ବୃହତ୍କାୟ ପ୍ରାଣୀ ଏ ଯେଉଁ ସଂସାରର ଇକୋସିଷ୍ଟମ ଭିତରେ ସେ ନିଜକୁ ଫିଟ୍ କରିପାରିଲା ନାହିଁ, କ୍ରମ ବିକାଶିତ କରିପାରିଲା ନାହିଁ। ତେଣୁ ଆଜି ଡାଇନୋସର ନିଶ୍ଚିହ୍ନ ହୋଇଯାଇଛି। ଯେକୌଣସି ପଶୁ ହଉ, ପକ୍ଷୀ ହଉ, ପ୍ରାଣୀ ହଉ, ଯେଉଁମାନେ ଇଏ ପରିବର୍ତ୍ତନ ସହିତ, ଆପଣ ଆଜିକାଲି ସାଧବ ବୋହୂ ଦେଖିବାକୁ ପାଉଛନ୍ତି
ନା? ନାଇଁ।
ଅନେକ ଆପଣ ଦେଖିବେ, ଅନେକ ପଶୁପକ୍ଷୀ ନିଶ୍ଚିହ୍ନ ହେଇଗଲେଣି। ଅନେକ ପଶୁପକ୍ଷୀ ମଧ୍ୟ ନିଶ୍ଚିହ୍ନ ହେବା ଉପରେ।
ତାହେଲେ ସେଟା କୋଉ ପ୍ରକାର ପରିବର୍ତ୍ତନ ବୋଲି ଆପଣ ଭାବୁଛନ୍ତି?
ବିକାଶ। ଆପଣଙ୍କୁ ପରିସ୍ଥିତି ସହିତ ଖାପ ଖୁଆଇକି ପରିବର୍ତ୍ତନ ହେବାକୁ ପଡ଼ିବ। ଆଜି ମନୁଷ୍ୟ ଧୀରେ ଧୀରେ ପରିସ୍ଥିତି ସହିତ ଖାପ ଖୁଆଇକି ଚଳୁଛି ବୋଲି ଆଜି ଯାଏ ମଣିଷ ବଞ୍ଚିକି ଅଛି। ପରସ୍ପର ପରସ୍ପର ଉପରେ ନିର୍ଭର କରି ରହିବେ। ଇଏ ହେଉଛି ପରିବର୍ତ୍ତନ। ଇଏ ପରିବର୍ତ୍ତନର ଅନ୍ୟ ନାମ ହେଉଛି ବିବର୍ତ୍ତନ। ଖାଲି ପରିବର୍ତ୍ତନ ହେଲେ ହେବନି, ଆପଣଙ୍କ ପରିବର୍ତ୍ତନ ସକାରାତ୍ମକ ହେବା ଉଚିତ। ଯଦି ଆପଣ ପରିବର୍ତ୍ତନ ସକାରାତ୍ମକ ନ ହୁଏ ବା ଯଦି ଆପଣ ପରିବର୍ତ୍ତନ ସହିତ ଖାପ ଖାଇ ନ ଚଳିପାରନ୍ତି, ତାହେଲେ ଆପଣ ନିଶ୍ଚିନ୍ତ।
ତେବେ ସାର୍, ଏଇଟା ତ ଆପଣ କହିଲେ ଯେ ଦୁନିଆର ପରିବର୍ତ୍ତନ କଥା, କିନ୍ତୁ ଜୀବନର ପରିବର୍ତ୍ତନର କ'ଣ ପ୍ରଭାବ ଘଟିଥାଏ?
ସ୍ୱାଭାବିକ, ଯେଉଁ ଜିନିଷ ପରିବର୍ତ୍ତନର ନିୟମ ହେଉଛି ବିବର୍ତ୍ତନ, କ୍ରମିକ ବିକାଶ, ତାର ପ୍ରଭାବ ଜୀବନ ଉପରେ ପଡ଼ିଛି। ଜୀବନ ବୋଲେ ଆପଣ କହୁଛନ୍ତି, ଧରନ୍ତୁ ସମ୍ପର୍କ ଉପରେ ପଡ଼ିଛି। ଆଜି ଆଉ ପୌରାଣିକ ଯୁଗର ବାପ ପୁଅ, ଭାଇ ବନ୍ଧୁ, ସ୍ୱାମୀ ସ୍ତ୍ରୀର ସମ୍ପର୍କ ନାହିଁ। ଧୀରେ ଧୀରେ କ୍ରମ ବିକାଶ ହୋଇକି ୟାର ଘୋର ପରିବର୍ତ୍ତନ ହେଇଯାଇଛି ଏବଂ ୟାର ଅନେକ ବ୍ୟକ୍ତି ଯେଉଁମାନେ ଇଏ ପରିବର୍ତ୍ତନ ସହିତ ଖାପ ଖାଇ ଚଳିପାରୁନାହାନ୍ତି, ସେମାନେ ଦୁଃଖରେ ଅଛନ୍ତି। ନିଶ୍ଚିନ୍ତ ହେବା ତ କହିପାରିବେନି, ସେମାନେ ଅତ୍ୟନ୍ତ ଦୁଃଖରେ ଅଛନ୍ତି। ଅନେକ ବୃଦ୍ଧ ସେମାନେ ସେଇ ପୁରୁଣା ଯୁଗରେ ତାଙ୍କର ଅଛନ୍ତି। ଆମ ସମୟରେ ଯାହା ଥିଲା ଭଲ, ଆଧୁନିକ ଯାହା ସବୁ ଖରାପ। ଏବଂ ତାଙ୍କର ସେଇଥିପାଇଁ ପରିବାର ଭିତରେ ସ୍ୱାମୀ ସ୍ତ୍ରୀର ସମ୍ପର୍କ ଭଲ ନାହିଁ, ପୁଅ ଝିଅର ସମ୍ପର୍କ ଭଲ ନାହିଁ। ମୁଁ ଆପଣଙ୍କୁ ଗୋଟେ ଉଦାହରଣ ଦେଉଛି। ଧରନ୍ତୁ ମୁଁ ମନେ ଅଛି ମୋର ମା, ମୋର ମା ଯେତେବେଳେ ସେ ବିବାହ ହୋଇକି ଆସିଥିଲା, ମୁଁ ତ ଦେଖି ନାହିଁ କିନ୍ତୁ ଫଟୋ ଦେଖିଛି, ତାର ଓଢ଼ଣୀ ନାକ ପର୍ଯ୍ୟନ୍ତ ଥିଲା। ହଁ, ତାପରେ ସେଇ ଓଢ଼ଣୀ ନାକଠୁ ମଥା ପର୍ଯ୍ୟନ୍ତ ଆସିଗଲା। ମୋର ଯେତେବେଳେ ଘରକୁ ପତ୍ନୀ ଆସିଲେ, ସେଇ ଓଢ଼ଣୀ ଆଉ ମଥାରୁ ବେକ ପର୍ଯ୍ୟନ୍ତ ଆସିଗଲା। ଏବଂ ବର୍ତ୍ତମାନ ମୋର ଯେ ବୋହୂ, ତାର ଓଢ଼ଣୀ ନାହିଁ, ସଲୱାର କମିଜ ପିନ୍ଧୁଛି, ଜିନ୍ ପ୍ୟାଣ୍ଟ ସାର୍ଟ ପିନ୍ଧୁଛି। ଆପଣ ଯଦି ଧରନ୍ତୁ, ମୁଁ ଯେତେବେଳେ ସେ ମୋର ବୋହୂ ଆସିଲା, ମୋର ମା ଆପତ୍ତି କରିଥିଲା। ଯେତେବେଳେ ସେ କି ମୋର ବୋହୂ ଆସିଲା, ମୋର ପତ୍ନୀ ମଧ୍ୟ ଆପତ୍ତି କଲା। କିନ୍ତୁ ଆପଣଙ୍କୁ ସମୟକ୍ରମେ ପରିବର୍ତ୍ତନ ହୋଇକି ତାକୁ ଗ୍ରହଣ କରିବାକୁ ପଡ଼ିବ।
କିନ୍ତୁ ଡିଜିଟାଲ ଯୁଗରେ ଯଦି ପରିବର୍ତ୍ତନ, ଯଦି ସମାଜ ସହିତ ଆମେ ଯଦି ତାଳ ଦେଇକି ନ ଚାଲି ପାରୁଛୁ, ତାହେଲେ କ'ଣ ସବୁ ଅସୁବିଧା ହେଉଛି?
ନିଶ୍ଚୟ। ମୁଁ ଭାବୁଛି ମୋର ବୋହୂ ଜିନ୍ ପ୍ୟାଣ୍ଟ ସାର୍ଟ ପିନ୍ଧୁଛି, କିନ୍ତୁ ତାର ଯେଉଁ ବୋହୂ ଆସିବ ସେ ହଟ୍ ପ୍ୟାଣ୍ଟ ପିନ୍ଧିବ। ଆପଣ ଭାବନ୍ତୁ। ତେଣୁ ମୁଁ ଥରେ ଥରେ ଭାବେ, ଆଜି ଯଦି ମୋର ମା ବଞ୍ଚିଥାନ୍ତା, ସେ ଆସିକି ମୋର ବୋହୂକୁ ଦେଖିଥାନ୍ତା, ସେ ଆତ୍ମହତ୍ୟା କରିଦେଇଥାନ୍ତା। ତାହେଲେ ସେମାନେ ଖାପ ଖୁଆଇକି ଚଳି ପାରୁନାହାନ୍ତି,
ଚଳିପାରିବେନି। ସାର୍, ଆପଣ ଯେମିତି କହିଲେ ଯେ ପରିବର୍ତ୍ତନ ହେଉଛି ବିବର୍ତ୍ତନ, ବିବର୍ତ୍ତନ ହେଉଛି କ୍ରମିକ ବିକାଶ। କିନ୍ତୁ ଏଇ ଯୋଉ କ୍ରମିକ ବିକାଶ କ୍ଷେତ୍ରରେ ଆମେ ଆଗକୁ ଆଲୋଚନା କରିବା।